କଣ କରୁଛୁ? ପିଇଦେ, ପିଇଦେ ପାଣି। ପିଇ ସାରିଲୁଣି? ଟିକେ ହାଇ କରିଦିଅ। ତୁ କଣ କରୁଛୁ?
ମୁଁ ଏଇଠି ମୋର ଖେଳୁଛି।
ଖେଳୁଛି।
ମୁଁ ମୋର ଖେଳୁଛି।
ଆଉ ତମେ?
ମୁଁ ମୋର ଜଗିକି ବଇଛି।
ଗାଧେଇଲାଣି?
ନାଇଁ, ଗାଧେଇବି ଯାଉଛି।
ନମସ୍କାର ଫ୍ରେଣ୍ଡସ୍, ଭେରି ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ସକାଳୁ ଉଠି ଏବେ ମୋର ସମସ୍ତ ନିତ୍ୟକର୍ମ ସରିଯାଇଛି। ଏବେ ପିଲାମାନେ ବି ଖାଇ ପିଇ ସାରିକି ଖେଳୁଛନ୍ତି। ଏବେ ଆମର ରୋଷେଇ ପାଳି। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି ଆଇଟମ୍ କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ହରଡ଼ ଡାଲି ମୁଁ କରିସାରିଲିଣି। ଏବେ ଏଠି ମୋଟି ଶାଗ ରନ୍ଧା ମଧ୍ୟ ମୋର ସରିଲାଣି। ଏବେ ଏଠି ମୁଁ କୋବି ଛିଞ୍ଚଡ଼ା ରାନ୍ଧିବି ବୋଲି ସବୁ ପ୍ରିପାରେସନ୍ କରିସାରିଲିଣି। ତ ଚାଲନ୍ତୁ ଦେଖିବା କେମିତି କୋବି ଛିଞ୍ଚଡ଼ା ମୁଁ କରୁଛି। ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇ ଗରମ କରି ନେଇଛି। ଏବେ ମୁଁ ସେଥିରେ କୁକିଂ ଅଏଲ୍ ଦେଇଦେବି। ମୋର ତେଲ ଏଠି ଗରମ ହେଇଯାଇଛି। ଏବେ ମୁଁ ସେଥିରେ କିଛି ଜିରାକୁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ପିଆଜ, ଅଦା, ରସୁଣ ଛେଚା ରଖିଥିଲି, ତ ଛେଚି କରି ମୁଁ ଏବେ ଆଡ଼୍ କରିବି। ଆପଣ ଅଦା, ରସୁଣ, ପିଆଜକୁ ଏଇଭଳି ଭାବରେ ଛେଚିକି ଦିଅନ୍ତୁ, ଦେଖିବେ ଟେଷ୍ଟ ଆହୁରି ଅଧିକ ଭଲ ଆସିବ। ଏବେ ଫ୍ରେଣ୍ଡସ୍, ମୁଁ ମସଲା ସିଝିବା ପାଇଁ ସେଥିରେ ଲୁଣ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ମଧ୍ୟ ସବା ଶେଷରେ ଲୁଣ ଆଡ଼୍ କରିପାରିବେ, କିନ୍ତୁ ମୁଁ ପ୍ରଥମରୁ ଲୁଣ ଆଡ଼୍ କରିଦେଉଛି। ଏବେ ଏହାକୁ ମିକ୍ସ କରିନେବା। ଆପଣ ଏଇଭଳି ଭାବରେ ଛେଚା ମସଲା ଦେଇକି ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ସେ ଟେଷ୍ଟି। ଏ ମସଲାକୁ ଭଲ ଭାବରେ ମୁଁ କଷି ନେବି। ଏହାପରେ କିଛି ହଳଦୀ ଗୁଣ୍ଡକୁ ମୁଁ ଆଡ଼୍ କରିନେଉଛି ଏବଂ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଉଛି। ଏବେ ଆମେ ସମସ୍ତ ମସଲାକୁ ଭଲ ଭାବରେ କଷି ନେବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ କଷି ରହୁଥିବା। ଫ୍ରେଣ୍ଡସ୍, ଆମେ ମସଲାକୁ କିଛି ସମୟ କଷିବା ପରେ ସେଥିରେ ମୁଁ ଜିରା ପାଉଡ଼ର ଏବେ ଆଡ଼୍ କରିଦେଉଛି। ଗୋଟେ ଚାମଚ ଜିରା ପାଉଡ଼ର ଆମେ ଆଡ଼୍ କରିଦେବା ଆଉ ଗୋଟେ ଚାମଚ ଏଇ ଧନିଆ ପାଉଡ଼ରକୁ ମୁଁ ଆଡ଼୍ କରିଦେଉଛି ଏବଂ କଲର୍ ଆସିବା ପାଇଁ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଉଛି। ଏବେ ଏ ସମସ୍ତ ମସଲାକୁ ମଧ୍ୟ ଭଲ ଭାବରେ ଆମେ କଷି ନେବା। ଆପଣ ମସଲାକୁ ଯେତେ ଅଧିକ ସମୟ କଷିବେ, ସେତେ ଏହାର ଟେଷ୍ଟ ବଢ଼ିବ ଏବଂ ସୁନ୍ଦର ମଧ୍ୟ ଦିଶିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ କରି ପାଉଡ଼ର ଆଡ଼୍ କରିନେଉଛି। ଆପଣ ଚାହିଁଲେ ଏହି ସମୟରେ ମଧ୍ୟ ଟମାଟରକୁ ଆଡ଼୍ କରିବେ, କିନ୍ତୁ ମୁଁ କୋବି ଛିଞ୍ଚଡ଼ାରେ ଟମାଟରକୁ ଲାଷ୍ଟରେ ଆଡ଼୍ କରେ, କାହିଁକିନା ତା'ର ଖଟାସ ଟିକେ ଟେଷ୍ଟ ଭଲରେ ଆସିବା ପାଇଁ। ଫ୍ରେଣ୍ଡସ୍, ମସଲା ଆମର ପ୍ରାୟତଃ କଷି ହେଇଗଲାଣି। ଏବେ ମୁଁ ସେଥିରେ କାଟି ରଖିଥିବା ବନ୍ଧାକୋବି ଏବଂ ଆଳୁକୁ ଦେଇଦେବି। ଏବେ ଆମେ ଏହାକୁ ଭଲ ଭାବରେ ଲେଉଟାଇ ଦେବା। ମୁଁ ଏଠି କୋବିକୁ ଭଲ ଭାବରେ ମସଲା ସହିତ ମିଶାଇ ନେଇଛି। ଏବେ ଏହାକୁ ମୁଁ ସିଝେଇବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଆମର କୋବି ଏଠି ସିଝୁଛି। ଏବେ ମୁଁ ଏହାକୁ ଘୋଡ଼ଣୀ ଦେଇଦେଉଛି। ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ବାରିକି ଯିବା, ଦେଶୀ ଧନିଆ ପତ୍ର ତୋଳିକି ଆଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଦେଶୀ ଧନିଆ ପତ୍ର। ଏଇଠୁ ଆମେ କିଛି ପତ୍ର ତୋଳି ନେଇଯିବା କୋବିରେ ଦେବାକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ତୋଳି ନେଇଛି ଧନିଆ ପତ୍ର। ଏବେ ଚାଲନ୍ତୁ ଏହାକୁ ଧୋଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଧନିଆ ପତ୍ର ମୁଁ ଧୋଇକି ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା ଆମର କୋବି ସିଝିଲାଣି କି ନାହିଁ। ଫ୍ରେଣ୍ଡସ୍, ଆମର କୋବି ମଧ୍ୟ ହାଫ୍ ବଏଲ୍ ହେଇଗଲାଣି। ଏବେ ଆଉ କିଛି ସମୟ ଛାଡ଼ିଦେବା, ତାପରେ ଆମେ ଟମାଟୋକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଏଇଥିରେ ଟମାଟୋକୁ ଆଡ଼୍ କରିଦେଉଛି। ଏଥିରେ ମୁଁ 2ଟି ଟମାଟୋକୁ ଆଡ଼୍ କରିନେଇଛି। ତ କୋବି ଛିଞ୍ଚଡ଼ାରେ ଟମାଟୋ ଟିକେ ଅଧିକ ଆଡ଼୍ କରିବେ, ତା ଟେଷ୍ଟ ଅଧିକ ଭଲ ଲାଗିଥାଏ। ଆପଣ ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ। ଛେଚା ମସଲା ଦେବେ ଏବଂ ଶେଷରେ ଟମାଟୋକୁ ଆଡ଼୍ କରିବେ, ଦେଖିବେ ଟେଷ୍ଟଟା କେମିତି ଆସୁଛି। ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ। ଫ୍ରେଣ୍ଡସ୍, ଭଲ ଭାବରେ ମୁଁ ଟମାଟୋକୁ ଏ କୋବିରେ ମିଶାଇ ଦେଇଛି। ଏବେ ଏହାକୁ ଘୋଡ଼ଣୀ ଦେଇ ସିଝେଇବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ନୂଆ ଜିନିଷଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଏଇଟା ହେଉଛି ଗୋଟେ ପ୍ରକାର ଶୁଖୁଆ। ଏଇଟା କ'ଣ ତା ନାଁ ତ ମୁଁ ଜାଣିନି। ତେବେ ଏଇ ଶୁଖୁଆକୁ ଧୋଇକି ଆମେ ଭାଜିଦେବା ଭଲରେ ସୋରିଷ ତେଲ ଦେଇକି। ଏବେ ଏଇ ଶୁଖୁଆ ଭଜା ହିଁ ଆମେ କୋବି ଛିଞ୍ଚଡ଼ାରେ ପକାଇବା। ତ ଏଠି ମୁଁ ପାଣି ନେଇଯାଇଛି। ଏବେ ଶୁଖୁଆକୁ ପାଣିରେ ମୁଁ ପକାଇଦେବି। ଏହାକୁ ଏବେ ଭଲ ଭାବରେ ଧୋଇଦେବା। ଧୋଇଦେବା ପରେ ତାକୁ ସୋରିଷ ତେଲ ଦେଇକି ଭାଜି ନେବା ଏବଂ ସେଥିରେ ଆମେ କୋବି ଛିଞ୍ଚଡ଼ାରେ ଏହାକୁ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ୟାନ୍ ଗରମ କରିନେଇଛି। ଏବେ ସେଥିରେ ସୋରିଷ ତେଲ ଦେଇଦେଉଛି। ଏବେ ତେଲ ବି ଆମର ଗରମ ହେଇଗଲାଣି। ତ ମୁଁ ଛାଣିକି ଏବେ ଶୁଖୁଆ ଗୁଡ଼ିକୁ ସେଥିରେ ଆଡ଼୍ କରିଦେଉଛି। ଏହାକୁ ଭଲ ଭାବରେ ଆମେ ଭାଜି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶୁଖୁଆ ଆମର ଭଲ ଭାବରେ ଭଜା ସରିଛି। ଏବେ ଗ୍ୟାସକୁ ଆମେ ଅଫ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଛିଞ୍ଚଡ଼ା ମଧ୍ୟ ଆମର ପ୍ରାୟତଃ ସିଝିଗଲାଣି। ଆଳୁ ଆମର ବି ସିଝିଗଲାଣି, କୋବି ବି ସିଝିଗଲାଣି। ଏବେ ମୁଁ ଏଥିରେ ଭାଜି ରଖିଥିବା ଶୁଖୁଆ ଗୁଡ଼ିକୁ ଆଡ଼୍ କରିଦେଉଛି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଏଥିରେ ମଧ୍ୟ ଚୁଙ୍ଗୁଡ଼ି ଶୁଖୁଆ କିମ୍ବା ଚୁଙ୍ଗୁଡ଼ି ମାଛ ମଧ୍ୟ ଆଡ଼୍ କରିପାରିବେ। ଅଣ୍ଡା ଭୁଜିଆ କରିକି ମଧ୍ୟ ଆଡ଼୍ କରିପାରିବେ। ଦେଖିବେ ଟେଷ୍ଟଟା ଅଧିକ ଭଲ ଲାଗିବ। ତ ମୁଁ ଏଥିରେ ଶୁଖୁଆ ଗୁଡ଼ିକୁ ଆଡ଼୍ କରିନେଇଛି। ଏହାକୁ ଆମେ ଆଉ କିଛି ସମୟ ଖରଡ଼ି ନେବା, ତାପରେ ବନ୍ଦ କରିନେବା। ତ ଫ୍ରେଣ୍ଡସ୍, ଆମର ଏଠି କୋବି ଛିଞ୍ଚଡ଼ା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରି ନେଉଛି। ଏହାପରେ ମୁଁ ଏଥିରେ କାଟି ରଖିଥିବା ଧନିଆ ପତ୍ର ଆଉ କିଛି ଗରମ ମସଲାକୁ ଆଡ଼୍ କରିନେଉଛି। ଏବେ ଏହାକୁ ମିଶାଇଦେବା। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣ ଏଇଭଳି ଭାବରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଘର ଲୋକଙ୍କୁ ଖୁଆନ୍ତୁ। ଆଉ କିଭଳି ଲାଗିଲା ନିଶ୍ଚୟ ଜଣାଇବେ।